ଆଜି ଆମେ ସକାଳୁ ସକାଳୁ ପଳେଇ ଆସିଥିଲୁ ରାମ ମନ୍ଦିର, କାରଣ ଆଜି ଥିଲା ଆମ ବିବାହର ବାର୍ଷିକ ଉତ୍ସବ। ବାପରେ, ବାହାଘରକୁ ବର୍ଷେ ହେଇଗଲା, ଆଉ ଏମିତି ଜୀବନସାଥୀ ଥିଲେ ସମୟ କେମିତି ପଳାଏ ଜଣା ହିଁ ପଡ଼େନି। ଦେହ ଖରାପ ସକାଶେ ଆନିଭର୍ସରୀ ପାଇଁ କିଛି ପ୍ଲାନ୍ ନଥିଲା, ବଟ୍ ହଜବେଣ୍ଡ ତାଙ୍କର କିଛି ସରପ୍ରାଇଜ୍ ପ୍ଲାନ୍ କରିଥିଲେ। ତ ସମସ୍ତେ ମାନେ ମୋ ଫ୍ୟାମିଲି ଆଉ ତାଙ୍କ ଫ୍ୟାମିଲିକୁ ଡାକି ଦେଇଥିଲେ ଆଙ୍ଗନ ହରାଇଜନ୍। ପ୍ଲେସ୍ ତ ବହୁତ ହି ସୁନ୍ଦର ଥିଲା ଆଣ୍ଡ ମୋତେ ସବୁଠୁ ସୁନ୍ଦର ଲାଗିଲା ଆମ ଦୁଇ ଜଣଙ୍କର ଫଟୋ କୋଲାଜ କରାଇକି ଲଗାଇଥିଲା।
ଆଜକେ ମୋ ସବସ୍କ୍ରାଇବର୍ସ ମାନଙ୍କୁ ଟିକେ ଖୁଆଇଦେ, ମୋ ସବସ୍କ୍ରାଇବର୍ସ ମାନଙ୍କୁ।
କେକ୍ କଟିଂ ପରେ ଆମେ ଖାଇବା ଅର୍ଡ଼ର କରିଦେଇଥିଲୁ। ଷ୍ଟାର୍ଟରରେ manchow soup, baby corn, mushroom salt and pepper ଆଉ ତଙ୍ଗଡ଼ି ଖାଇଥିଲୁ। ଏତେ ଖାଇ ଦେଇଥିଲୁ ଯେ ଆଉ ପେଟରେ ଜାଗା ନଥିଲା, ତ ସେଥିପାଇଁ ଆମେ ଟିକେ ମେନ୍ କୋର୍ସ ହାଲକା ଫୁଲକା ଖାଇଥିଲୁ, ଭାତ, ଡାଲି ଆଉ ମିକ୍ସ ଭେଜ୍। ଏତେ ସବୁ ଖାଇସାରିଲା ପରେ ସ୍ୱିଟ୍ସ ତ ବନତା ହେ ନା, ତ ଆମେ ଖାଇ ଦେଇଥିଲୁ tutti frutti ice cream. Cherry on top ଥିଲା ତ ଏଇଟା ଅରେଞ୍ଜ ମୋଇତୋ, ଯେଉଁଟାକି ବହୁତ ବହୁତ ଟେଷ୍ଟି ଥିଲା। ମୋତେ ସବୁଠାରୁ ଯଦି ଅଧିକ କେଉଁଟା ଭଲ ଲାଗିଲା ତ ଅରେଞ୍ଜ ମୋଇତୋଟା। ଆପଣ ଯଦି ଆଙ୍ଗନ ହରାଇଜନ୍ ଯାଉଛନ୍ତି ତ ନିଶ୍ଚିନ୍ତ ମୁଁ ଆପଣଙ୍କୁ ରେକମେଣ୍ଡ କରିବି, ଏଇଟା ଟ୍ରାଏ କରନ୍ତୁ। ସେଲିବ୍ରେସନ୍ ଚକ୍କରରେ ମୁଁ ଆପଣଙ୍କୁ ଏ ସୁନ୍ଦର ଜାଗାଟା ଦେଖେଇ ପାରିଲିନି। ଆଙ୍ଗନ ହରାଇଜନ୍ ମୁଁ ଆଗରୁ ଆସିଛି, ବଟ୍ ତା'ର ଭିତର ଇଣ୍ଟେରିୟର ଅଲଗା ଥିଲା। ଏବେ ପୁରା ତାକୁ ରିନୋଭେଟ୍ କରିକି ଚେଞ୍ଜ କରିଦେଇଛନ୍ତି, ଯେଉଁଟାକି ଆଗ ଅପେକ୍ଷା ବହୁତ ହି ସୁନ୍ଦର ଥିଲା। ମାନେ ବହୁତ ସାରା ସେଲ୍ଫି ପଏଣ୍ଟସ୍ ବି ଅଛି, ଆପଣଙ୍କୁ ସେଲ୍ଫି ବି ନେଇପାରିବେ। ଆଉ ପବ୍ ବି ହେଇଯାଇଛି, ମାନେ ଡିସ୍କୋ ଡ୍ୟାନ୍ସ ଫ୍ଲୋର୍ ବି ହେଇଯାଇଛି। ଆଉ ସିଟିଂ ଆରେଞ୍ଜମେଣ୍ଟ ବହୁତ ହି ସୁନ୍ଦର ଥିଲା, VIP lounge ବି ଅଛି। ଆଉ ସବୁଠୁ ବେଷ୍ଟ ଥିଲା ଲେଡ଼ିଜ୍ ରୁମ୍ ଗୋଟେ ଥିଲା, ଯେଉଁଟାକି ଲେଡ଼ିଜ୍ ମାନଙ୍କ ପାଇଁକି ସ୍ପେଶିଆଲି ତାଙ୍କର ପ୍ରାଇଭେଟ୍ ଲାଇକ୍ କିଛି ବି ଡ୍ରେସ୍ ଚେଞ୍ଜ କରିବାର ହଉ କି ଫଟୋ ଉଠାଇବାର ହଉ, ସେମିତି କିଛି ସେଟଅପ୍ ଥିଲା, ଯେଉଁଟାକି ବହୁତ ହି ମୋତେ ସୁନ୍ଦର ଲାଗିଲା ଆଣ୍ଡ ବହୁତ ହି ୟୁନିକ୍ ଲାଗିଲା। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଭିତରଟା ନା। ଆଉ ଏଇଟା କିଛି ଥିଲା ମୋର ଆଜିର ଆଉଟଫିଟ୍। କମେଣ୍ଟରେ ବତେଇବେ ମୋ ଶାଢ଼ୀଟା କେମିତି ଲାଗୁଛି। ତା ସହିତ ଆଉ ଗୋଟେ ବି ରୁମ୍ ଥିଲା ଲେଡ଼ିଜ୍ ମାନଙ୍କ ପାଇଁକି, ସେଇଟା ହେଉଛି ପ୍ରାଇଭେଟ୍ ଡାଇନିଂ ରୁମ୍। ଦେଖନ୍ତୁ ଆମ ମ୍ୟାଡ଼ାମକୁ, ମୁଁ ମେକଅପ୍ ଦେଉଛି ଆଣ୍ଡ ସେ ଲିଟରାଲି ଘୁଙ୍ଗୁଡ଼ି ମାରିଲେଣି। ତ ସନ୍ଧ୍ୟାବେଳେ କିଛିଟା ଆମର କ୍ଲୋଜ୍ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ଆମକୁ ଇନଭାଇଟ୍ କରିଥିଲେ ସେଲିବ୍ରେସନ୍ କରିବା ପାଇଁକି।
Happy anniversary to us. Happy anniversary to us. Camera ବନାଯାଅ, ଆମ ସବସ୍କ୍ରାଇବର୍ସକୁ ଟିକେ ଖୁଆଇଦେବା।
ତ ଏ ସେଲିବ୍ରେସନ୍ ଆମର ଚିଲିଜ୍ରେ ହେଉଥିଲା, ଯେଉଁଟାକି ଆମର ଏସ୍ପ୍ଲାନେଟ୍ ଉପରେ ଅଛି। ଦିନ ସାରା ଏତେ ଖାଇ ଦେଇଥିଲୁ କି ରାତିରେ ଖାଇବାକୁ ବିଲକୁଲ ବି ଇଚ୍ଛା ନଥିଲା। ତ ସାଙ୍ଗମାନେ ତାଙ୍କ ପାଇଁ ଖାଇବା ଅର୍ଡ଼ର କରିଦେଇଥିଲେ, ଆଉ ମୋର ଆଉ ମୋ ହଜବେଣ୍ଡର ଖାଲି ଟିକେ ମକଟେଲ୍ସ ଆଉ ଓରିଓ ସେକ୍ ପିଇଥିଲୁ। ଏଇଟା ଥିଲା ବ୍ଲୁ ହେଭେନ୍ ଆଉ ଏଇଟା ଥିଲା ଓରିଓ ସେକ୍, ଯେଉଁଟାକି ବହୁତ ହି ଟେଷ୍ଟି ଥିଲା। ଆଉ ଏଇଟା ବି ଗୋଟେ କ'ଣ ମକଟେଲ୍ ଥିଲା, ଯେଉଁଟାକି ବହୁତ ଥିକ୍ ଥିଲା, ମାନେ ପିଇ ହେଉନଥିଲା ଏତେ ଭଲସେ, ବରଫ ବେଶୀ ଥିଲା, ତ ସେଥିପାଇଁ ଏତେ ବି ଟେଷ୍ଟି ଲାଗୁନଥିଲା। ଖାଇବାରେ ଅର୍ଡ଼ର ହେଇଥିଲା chicken salad, crispy sea food ଆଉ rice with salmon fish.
Cheers to our 1 year ଝେଲନା to each other.
ତ ଆଜି ପାଇଁ ଏତିକି। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟା ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ then like, comment, share, subscribe ନିଶ୍ଚିନ୍ତ କରିଦେବେ। ଜୟ ଜଗନ୍ନାଥ।